ବିଧାନସଭାର ପ୍ରଶ୍ନକାଳରେ ଉଠିଲା ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ନେତା ଅଜୟ କୁମାରଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ। ବିଜେପି ଓ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ। ଆଜି ଅପରାହ୍ନରେ ଆଲୋଚନା ହେବ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଖର୍ଚ୍ଚ ଦାବି। ରାଜ୍ୟରେ 800 ଟପିଲା ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 804 ନୂଆ ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 471, ଲୋକାଲ କେସ୍ରୁ 333 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ଚିହ୍ନଟ ହେଲେ ସର୍ବାଧିକ 307 ଆକ୍ରାନ୍ତ। ରାଜ୍ୟରେ ଆସନ୍ତା 4 ଦିନ ପ୍ରବଳ ବର୍ଷାର ସମ୍ଭାବନା। ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। 6ଟି ଜିଲ୍ଲାକୁ ଅରେଞ୍ଜ, 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମାଲକାନଗିରି ମୋଟୁ ଥାନା ଅଞ୍ଚଳରେ ନବଜାତ ଶିଶୁକୁ ହତ୍ୟା ଅଭିଯୋଗ। ହତ୍ୟା ପରେ ଶିଶୁକୁ ପାଖ ଜଙ୍ଗଲରେ ପୋତି ଦେଇଥିବା ସୂଚନା। ମୃତଦେହ ଉଦ୍ଧାର କରି ପୋଲିସର ତଦନ୍ତ ଜାରି। ଶ୍ରୀଲଙ୍କାରେ ଅସ୍ଥିରତା ଜାରି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦଖଲ କଲେ ବିକ୍ଷୋଭକାରୀ। ବିଭିନ୍ନ ସ୍ଥାନରେ କର୍ଫ୍ୟୁ ଜାରି। ଆଜି ସିଙ୍ଗାପୁର ପହଞ୍ଚି ପାରନ୍ତି ପଳାୟନ କରିଥିବା ରାଷ୍ଟ୍ରପତି ଗୋଟବାୟା ରାଜପାକ୍ଷେ। ଭାରତୀୟ ବଂଶୋଦ୍ଭବ ହୋଇପାରନ୍ତି ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଦୌଡ଼ରେ ଆଗରେ ଋଷି ସୁନକ। ଶାସକ କନଜରଭେଟିଭ ପାର୍ଟିର ପ୍ରଥମ ରାଉଣ୍ଡ ଭୋଟରୁ ମିଳିଲା ଅଧିକ ଭୋଟ। ଆଜି ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଆଜି ଭାରତ ଇଂଲଣ୍ଡ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ଭାରତୀୟ ସମୟ ସନ୍ଧ୍ୟା 5:30ରେ ଲର୍ଡସରେ ଖେଳାଯିବ ମ୍ୟାଚ୍। ସିରିଜ୍ରେ 1-0ରେ ଆଗୁଆ ଟିମ୍ ଇଣ୍ଡିଆ।